ପଡ଼ିଗଲା ତ ମୁଣ୍ଡଟା ମାଡ଼ ହେଇଗଲା।
କହିଲେ ନାଇଁ, ଗରମ ହଉଛି, କଳା ପଡ଼ିଯିବି।
ମାଛ ଭଜାଟା ଚାଲିଛି।
ମେମୋରି କାର୍ଡ ଆସିଯାଇଛି, ଜରି ପେପର ନୂଆ କ୍ୟାମେରା ଆସିଛି ନା। କାଳୁ କହୁଛି କାଲି ଶୋଇବା 9ଟା ଯାଏଁ।
ଗୋଟେ ଥିଲା ଏଇଠି, ଏଇଠି ହମ୍ବା, ଏଇଠି, ଏଇଠି ହମ୍ବା।
ଚେରିକି ଆଇସ୍ ଲଗାଉଛି, ପଡ଼ିଗଲା ତ ମୁଣ୍ଡଟା ମାଡ଼ ହେଇଗଲା ତାର।
ହଁ, ଏଇଠି, ଏଇଠି। ଆରେ ଏଇଠି ଆଉ ଗୋଟେ ଆଇଲା। ଆ ଆ ଆ ଆ ଆ ଆ।
ସେପଟ ସାଇଡ୍ ମୁଣ୍ଡଟା ଯୋଉ ଫୁଲି ଯାଇଛି ଦେଖ ଏପଟେ।
ଆରେ ବାବୁ, ଆ, ଆ ଆ ଆ ଆସେ।
ଏ ଗାମୁଛା ଭିତରେ ଆଇସ୍ଟା ଲଗେଇକି, ଗାମୁଛା ଭିତରେ ଆଇସ୍ଟା ପକେଇକି ଆମେ ତାକୁ ଲଗଉଛୁ। ଡାଇରେକ୍ଟ ଲଗେଇଲେ ତାକୁ ଥଣ୍ଡା ଲାଗୁଛି ଜୋରସେ ତ।
ଗଲା ସେ ହମ୍ବା।
ଏଇଟା କ'ଣ ରିଫିଲ୍ ହେଇନି? କ'ଣ କାମ କରିବୁ କି? ସେ ଯାଇକି ଉପରେ ବସିଛି, କ'ଣ କହିବାକୁ। ପରି ଲିପୁଛି ଏଇଟା ବସିକି ଚୁଲି ମୂଳଟା ଅବାଇ ପଡ଼ିଥିଲା ତ ବର୍ଷା ବର୍ଷା ହେଇକି।
କଣ ଯେ?
ଏବେ ପରି ବଡ଼ି ତିଆରି କରିବ ତ, ତାକୁ ବତୁରେଇ ରଖିଥିଲା ବିରି, ଏବେ ଗ୍ରାଇଣ୍ଡିଙ୍ଗ କରିବ। ଗ୍ରାଇଣ୍ଡିଙ୍ଗ କରିକି ଆଜି ବଡ଼ି ପାରିବ ଆଉ, କାହିଁକିନା ବାହାରୁ ଯେଉଁ ବଡ଼ିରା ଆସୁଛି, ସେ ବଡ଼ିରା କ'ଣ ଏତେ ସଫ୍ଟ, ପକେଇଦେଲା ମାନେ ପୁରା ମିଶି ଯାଉଛି, ଜଣା ପଡ଼ୁନି। ଆଉ ଘରେ ଯେଉଁ ବଡ଼ି ବନାଯାଏ, ସେଇ ବଡ଼ି ହିଁ ନମ୍ବର ୱାନ୍ ବଡ଼ି, ମସ୍ତ ଲାଗେ ଖାଇବାକୁ, ମସ୍ତ ଲାଗିବ ପୁରା ଟେଷ୍ଟି। ହଉ, ବାବା ଯାଇକି ଆଣିଦେଲେଣି ମାଛ ଫାଛ ସବୁ ନେଇକି ଆସିଲେଣି। ସେ ଆଳୁ ଆଉ ପିଆଜ ଟିକେ ଆଣିବାର ଥିଲା, ପାଖରୁ ଯାଇକି ଧରିକି ଆସିଲେ। ପ୍ରେସର କୁକରଟା ଖରାପ ହେଇଗଲାଣି ଯେ ଗୋଟେ ପଟ ସାଇଡ଼ରୁ ଲିକ୍ ହେଇଯାଉଛି। ସେତେବେଳୁ ପରି ଡାଲି ବସିଲାଣି, ଡାଲି ହେବାର ନାହିଁ, କିଛି ନାହିଁ, ଟେନସନ୍ ପୁରା। Hello friends, good morning, welcome back to the channel. ଏବେ ହେଲାଣି ଟାଇମ୍ ପାଖାପାଖି 9ଟା। କ'ଣ କରିବା, ପୁରା ମନ ଦୁଃଖ ମୋର ଆଜି। ମୋର ସକାଳୁ ସକାଳୁ ପୁରା ବ୍ୟାଡ଼୍ ମର୍ଣ୍ଣିଂ ଆଜି। ଚେରି ପଡ଼ିଗଲା ଖଟ ଉପରୁ ନିଦ ଅବସ୍ଥାରେ। କ'ଣ କରିବ, ଭଲ ଲାଗିଲାନି ଆଉ, ଏ ମୁଣ୍ଡ ଖରାପ ହେଲା ମୋର। ଖସି ଖସି ଯାଇକି ତାର ସେ ବୋଲେ ହାମ୍ବୁଡ଼ି ହାମ୍ବୁଡ଼ି ଯାଇକି ତାର ସେ ପଡ଼ିଯାଇଛି ଓହଳିକି କ'ଣ ଆଣିବ ବୋଲି ଯାଇକି। ଆଉ ପୁରା ମୁଁ ଏଇ ଯେଉଁ ଜାଗାଟା ମୁଣ୍ଡଟା ମାଡ଼ ହେଇଯାଇଛି, ଫୁଲି ଯାଇଥିଲା। ଆଇସ୍ ଫାଇସ୍ ଟିକେ ଲଗେଇଥିଲି ସକାଳୁ, ତାପରେ ଆଉ ଗୋଟେ ଜେଲ୍ଟେ ଥିଲା, ଟିକେ ଲଗା ହେଇଛି। ଆଜିଠୁ ତଳେ ଶୋଇବାକୁ ପଡ଼ିବ, ନହେଲେ ହେବନି। କାରଣ ତଳେ ଶୋଇବା ମୋତେ ଭଲ ଲାଗୁନି ବୋଲି ମୁଁ ସବୁବେଳେ ଖଟ ଉପରେ ଶୋଉଥାଉ, ତାକୁ ଧରିକି ରହୁଥିଲୁ, ଦୁଇ ପଟୁ ଦୁଇ ଜଣ ଶୋଇପଡ଼ୁଥିଲୁ, ମଝିରେ ତାକୁ ଶୁଆଇ ଦେଉଥିଲୁ। ହେଲା କୁଆଡ଼େ ଯାଇପାରୁନଥିଲା। ଆଜି ପରି ପଳେଇଛି, ସିଏ କ'ଣ ଖାଇବାକୁ ଦେଉଥିଲା, ଭୋମିଟିଂ କରିଦେଲା ନା କ'ଣ, ତାକୁ ସଫାସଫି କଲା ଆସକୁ ୟାକୁ ତାକୁ ଧରିଥିଲି ମୁଁ ଗୋଡ଼ ପକେଇକି, ଏ ଖସିକି ପଳେଇଛି ତାର ସେ। କିନ୍ତୁ ତଳେ ଶୋଇବା ଆଜିଠୁ, ନହେଲେ ହେବନି। ସବୁ ପିଲା ମୋ ମୁଣ୍ଡ ଖରାପ ହେଲା ଦେଖିବା, ଏଠି ଜୋର ଫୁଲିଗଲା କିନା ସାଙ୍ଗେ ସାଙ୍ଗେ ମାଡ଼ ଯେଉଁ କାନ୍ଦିଲା କହିବା କଥା। ହଉ, ପରି ବସିକି ବଢ଼ି ପାରୁଛି। ଆଜି ଲେଟ୍ ହେଇଗଲାଣି ମୋର ବି ଦୋକାନ ଯିବାକୁ। ସେ ଟିକେ ସବୁଆଡ଼କୁ ଟିକେ ଅସୁବିଧା, ଏକୁଟିଆ କରିବାକୁ ସବୁ କାମ, କେତେ କ'ଣ କରିବ କୁଆଡ଼େ। ବଡ଼ି ପରା ଚାଲିଛି ତାର ଏବେ। ଆଉ ମୁଁ କହିଲି ବାହାରେ ପଡ଼ି ଯାଇକି ପାରୁନୁ, କହିଲେ ନାଇଁ ଗରମ ହେଉଛି, କଳା ପଡ଼ିଯିବି। ଏଇଠି ପାରିକି ସେ ଟେକି ନେଇକି ଥୋଇବ ବାହାରେ ପଟେ। ମାଛ ଭଜାଟା ଚାଲିଛି, ଭାକୁର ମାଛ ବାବା ନେଇକି ଆସିଥିଲେ। ଏପଟେ ସେ ଡାଲିଟା ଫୁଟେଇବ କରି ଦେଲା ପରେ ଖାଇଦେଇକି ପଳେଇବ। ଆଉ ଖାଇବା ଆସିଗଲା, ଭାତ, ଡାଲି, ମାଛ ଭଜା। ମୋର ମେମୋରି କାର୍ଡ଼ ଆସିଯାଇଛି ଦେଖ, ସାନଡିସ୍କର ମଗାଇଥିଲି। ମୁଁ ଖୋଲିକି ଦେଖି ସାରିଲିଣି, କିନ୍ତୁ ପକେଇନି କ୍ୟାମେରାରେ। ଆଉ କ୍ୟାମେରାରେ ପକେଇ ଦେଖିବା। ଆଉ ଖୁସି ମାନେ ଅଲଗା ପ୍ରକାର ଅଛି, ଅଲଗା ପ୍ରକାର ଖୁସି ଅଛି ମୁଁ, କାହିଁକିନା କ୍ୟାମେରା ଆସିକି 4 ଦିନ ହେଲା ଥୁଆ ହେଲାଣି, ଏତେ ମୋତେ ହାତ ମରାଇନି ସେଥିରେ, ଆଉ ବଡ଼ ବାଧୁଛି। ଏବେ ହେଲା ଟାଇମ୍ ପାଖାପାଖି 3ଟା। ପ୍ରଶାନ୍ତ ଆସିଛି ହେରି, ଆଉ କ୍ୟାମେରାଟା ମୁଁ ଏବେ ଟେଷ୍ଟିଂ କରୁଛି, ଲଗେଇକି ଯାଉଛି ଘର ଯାଏଁ, ଦେଖିବା କେମିତି ଆସୁଛି, କ୍ଲାରିଟିଟା କେମିତି ଅଛି, ଷ୍ଟାବିଲାଇଜେସନଟା କେମିତି ଅଛି।
ଘରେ ଆସି ପହଞ୍ଚିଗଲି। ଆକ୍ଚୁଆଲି ପ୍ରଶାନ୍ତ ଗୋଟେ ଆମେ ତାକୁ କହିଥିଲି ଆଣିବା ପାଇଁ, ସାନିଟାଇଜର ଆଣିବାକୁ କହିଥିଲି ତ, ସେଥିରେ ଗୋଟେ ଦେ। ହଁ, ଦରକାର ନା ସାରିନି ହବ ଆଣିଦେଇଛି। ବାह, କେତେ?
25।
ବାପରେ, ପରିଗଲା। ଦେଖିଦିଅ ଟିକେ, ଆମର ଯୋଉ ଶୁଖେଇଥିଲା ଯୋଉ ବଡ଼ି, ଖରା ପଡ଼ୁଛି। ଆମେ ପରି ଖରା ପଡ଼ିନି ନା ଝିଅ ନା ତୁ ଥୋଇ ଆଜି ଦେଖିଥାନ୍ତୁ ନା, ଛାଇ ପୁରା ହେଇକି ଅଛି। ଆସେ ଶୁଖେଇଥାନ୍ତା, ଦେଖିନି ଆସିକି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆକାଶଟା ଦେଖନ୍ତୁ। ବାବା ଏବେ ଆସିଛନ୍ତି ବଡ଼ି ଦେଖିବା ପାଇଁ। ହଁ, ଠିକ ଅଛି ତ, ହଉଛି ତ। ଆଉ ଟିକେ ଆଡ଼କୁ ଆଣିଲୁ ବଡ଼ିରା। ଠିକ ଅଛି। ଏଠିକି ଆଉ ଯାଇଥିଲେ ନା, ଏବେ ଶୁଖି ଯାଇଛି। ହଁ, ଏବେ କଣ ଗୋଟେ ଥର ହେଇଯିବ, କାଲି ଶୁଖେଇବନି ଥରେ। କେମିତି ହସୁଛି ଦେଖ, ସିଆଡ଼େ ବାବା ତାକୁ ଡାକୁଛନ୍ତି, ଇଆଡ଼େ ହସୁଛି। ଧରିଛି ପ୍ରଶାନ୍ତ, ଆଉ ପ୍ରଶାନ୍ତ ଆସିଛି ତ। ଏଇଠି ଏଇଠି।
ଏଇଠି ବାବା, ଏଇଠି ବାବା, ବାବା, ବାବା ଗେଲୁ, ଏ ଗେଲୁ, ଗେଲୁ।
ହଁ, ଜରି, ପେପର, ଚାବି ଏରା ଦବୁ ଖାଲି।
ଘଣ୍ଟା ଲାଗିଲା, ଘଣ୍ଟା।
ଏଁ? ହଁ, ଭିଡ଼ିଓ ଏଇଟା ଆଣୁନେ।
ନାଇଁ, ମୋର କଣ, ବାବା ନୂଆ ଦେବ, ମୋର କଣ?
ହଁ, ଭିଡ଼ିଆ ଅଛି ତାର ପ୍ରବଳ। ନାଇଁ ଜରି।
I I I.
ବନ୍ଦ ହେଇଗଲା, ସରିଗଲା, ଆଉ ଦରକାର ନାହିଁ।
ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 7:20। ଆଉ କାମ ଫାମ ଏସବୁ ଚାଲିଥିଲା, ଏବେ ସରିଲା ସବୁ। ଆଉ ପ୍ରଶାନ୍ତ ପଳେଇଛି ଏବେ ଟିକେ, ତାର ସବୁ କାମ ଅଛି ନା, ମେଡ଼ିସିନ ରିପେୟାର। ସିଏ ଆକ୍ଚୁଆଲି ସବୁ ଯାକ ଡକ୍ଟରଙ୍କ ପାଖକୁ ମିଟ୍ କରିକି ଆସିବ ଆଉ ଟିକେ ପରେ। ତାହେଲେ ଆସିଲେ ଆସୁ 9ଟା ପାଖାପାଖି ହେଇଯିବ। ମୋତେ କହିଛି 9ଟା, ସିଏ କିନ୍ତୁ କମ୍ପଲସରି 9ଟା 15-20 ତାର ହେବ ଗ୍ୟାରେଣ୍ଟି, ଅଧଘଣ୍ଟା 2 ଦିନ ଲେଟ୍ ହେବ। ତ ଏବେ ଆଉ କିଛି କାମ ନାହିଁ। କାଳୁ ଟିକେ ପଳେଇଛି ଏଠି କାମ ଗୋଟେ ପାଇଁ, ତାକୁ ପଠେଇଛି। ତ ମୁଁ ଟିକେ ବୋଲୁଛି, ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ନୂଆ କ୍ୟାମେରା ଆସିଛି ନା, ଟିକେ ଟେଷ୍ଟିଂରେ ଚାଲିଛି। ଆଉ ଆର ପରଫେକ୍ଟ ରିଭ୍ୟୁଟା ମୁଁ ଆପଣମାନଙ୍କୁ ପଛରେ ଦେବି 2-3 ଦିନ ପରେ, ପୁରା ଡିଟେଲ୍ସ ରିଭ୍ୟୁ ପୁରା ଭଲସେ। ଟିକେ ମୁଁ ଆଗେ ପ୍ରମ୍ପ୍ଟ ହେଇଯାଇ କ୍ୟାମେରା ଦେଖିଦିଏ ଭଲସେ ଟିକେ କେଉଁଟାରେ କ'ଣ ସେଟିଂ ରହୁଛି, କାହିଁକିନା ମୁଁ କେବେ ୟୁଜ୍ କରିନଥିଲି ଏ କ୍ୟାମେରା, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ସେଥିପାଇଁ। ଆଉ ଦେଖ ଜହ୍ନଟା କେତେ ମସ୍ତ ପଡ଼ିଛି, କଷ କଷ ଜହ୍ନଟା ପଡ଼ିଛି। ଆମର ଏ ମାର୍କେଟ ଆଜି ଟିକେ ମାର୍କେଟରେ ଏତେ ଗହଳି ନାହିଁ, ଗହଳି କମ୍ ଅଛି। ମୋର ଖାଇବାକୁ ଆସିଗଲା ରୋଲକୁ ଚଟନି। Tasty tasty. ଗୋଟେ ଭସାଣି ଯାଉଛି ତ, ଗଣେଶଙ୍କୁ ବିଦା ଦଉଛନ୍ତି, ପୁରା ବଢ଼ିଆ ପ୍ରୋସେସନ କରି ଯାଉଛନ୍ତି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ଦୋକାନ ବନ୍ଦ କରିକି ଆମେ କାଳୁର ମୋର ଆସିଲୁ। ଆଜି ମୁଁ ଆସିଥିଲି ଏଠି ପ୍ରଶାନ୍ତ ଗାଡ଼ିରେ, ତ ଗାଡ଼ି ତ ସେ ନେଇକି ପଳେଇଛି ତାର ବାଣପୁର, ଏ ତମେ ତ ଆସିନି। ଆମେ ଯାଉଛୁ ଚାଲି ଚାଲି ଆଉ କାଳୁର ମୋର। ସେ ସାଇକେଲରେ ଧରିଛି ମେସିନ୍ଟା, ଆଉ ମୁଁ ପରେ ଚାଲି ଚାଲି ଯାଉଛି। ଆଉ ପଦଯାତ୍ରା କରୁଛୁ ଆମେ ଗୋଟେ ଆଜି। ଆଉ ଆଜି ଗୋଟେ ପଦଯାତ୍ରା ଚାଲିଛି। ଆଉ ଗୋଡ଼କୁ ଟିକେ କଷ୍ଟ ଦିଆହେଉଛି। ଆଉ ସବୁବେଳେ ଗାଡ଼ିରେ ଘିଙ୍ଗିନା ଉଡ଼ିକି ଆସୁଥିଲୁ ହେରି।
ନାଇଁ, 2013 ପର୍ଯ୍ୟନ୍ତ ସାଇକେଲ ଆସେ। ତାପରେ ଗାଡ଼ି।
ଓ, ଗୋଟେ ଏକ୍ସରସାଇଜ ହେଇଯିବ ଆଜି ଆଉ, ନାଇଁ?
କାଲି ଶୋଏ 9ଟା।
କାଳୁ କହୁଛି କାଲି ଶୋଇବା 9ଟା ଯାଏଁ। ଆମେ ବ୍ରିଜ୍ ଉପରେ ଯାଉଛୁ। ପ୍ରଶାନ୍ତ ଏବେ ଆସୁଛି, ଅଧା ବାଟ ହେଇଛି। କହିଲା ତୁ ଥା, ମୁଁ ଯାଉଛି। ମୁଁ କହିଲି ନା, ଆମେ ଚାଲି ଚାଲି ଯାଉଛୁ, ସେ ଆସିଲେ ପୁଣି ଯିବେ ତା ଦେଲେ। ଆଉ
ଗୋଟେ ଥଣ୍ଡା ପାଟିଟା।
କାଳୁ କହୁଛି ଏବେ ଗୋଟେ ଥଣ୍ଡା ପାର୍ଟି ଆମର ହବ, ଆଉ ଥଣ୍ଡା ପାର୍ଟି ଗୋଟେ କରିଦେବା ଆଉ ଛକରେ ଯାଇକି, ଆଉ ସୋଡ଼ା ମାରିଦେବା ଗୋଟେ 10 ଟଙ୍କିଆ ସୋଡ଼ା ଆଉ ହେଲା। ବାଣପୁର।
ବାଲୁ ହସ୍ପିଟାଲ ଜଏନ୍ କରିଛି, ଦେଖା ପଡ଼ିବ ତାକୁ।
ଆଁ?
ଦେଖା ପଡ଼ିବ।
ଆମର ଚାଲିଛି ସୋଢ଼ା ପାର୍ଟି। ମୋର ରାତିର ଖାଇବା ଓନ୍ଲି ଅଣ୍ଡା ସିଝା। ଦେଖ, ମାମା ବେଟି ସେଠି ବସିକି ଗେଲୁ ଗେଲୁ ହେଉଛନ୍ତି। ଦେଖ, ଗାଡ଼ି ଟିଭି ଦେଖୁଛନ୍ତି, ଗାଡ଼ି ଗେଲୁ ଗେଲୁ ହେଉଛନ୍ତି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା। ଆଉ ଏବେ ଖାଇବା ପିଇବା ତ ଆମର ସରିଲା। ଅଣ୍ଡା ଟିକେ ଖାଇଥିଲି ମୁଁ ଖାଲି, ଆଉ କିଛି ରୁଟି ଫୁଟି ଖାଇଲିନି। ପରେ ଗୋଟେ ଦୁଇଟା ରୁଟି ଖାଇଦେଲା। ବାବା ଯାଇଛନ୍ତି। ଆକ୍ଚୁଆଲି ଗାଁରେ ଆମର ଚାଲିଛି ଯାତ୍ରା। ଯାତ୍ରା ମାନେ ଏ ଯେଉଁ ରାମଲୀଳା ଚାଲିଛି, ସେ ଯେଉଁ ଖୁଦୁରୁକୁଣୀ ଓଷା ପାଇଁ ଯେଉଁ କରିଥିଲେ, ସେ ଯେଉଁ ପଇସା ଫଇସା ଯେଉଁ ଆଦାୟ କରିଥିଲେ, ସେଥିରେ ସେ ରାମଲୀଳା କରିଛନ୍ତି। ତ ନୟାଗଡ଼ରୁ ଆକ୍ଚୁଆଲି ଆସିଛନ୍ତି ସେମାନେ। ଚାଲିଛି, ମୁଁ ଆଉ ଯାଇପାରିଲିନି, ପରି ବି ଯାଇପାରିଲିନି, ବାବା ଯାଇଛନ୍ତି ଦେଖିବା ପାଇଁ। ଆଉ ଆଜିର ବ୍ଲଗ୍ଟା ଛୋଟ ମୋଟିଆ ବ୍ଲଗ୍। ଏଇ ଯେଉଁ କ୍ୟାମେରାର ମେମୋରି ଆସିଲା ବହୁତ ଖୁସିରେ, ଆଉ ବ୍ଲଗ୍ ଯେତିକି ହେଇଛି ହେଇଛି। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.